ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ ଫ୍ରେଣ୍ଡ। ମୋତେ 2 ବର୍ଷ ହେଲା ପିଲା ସ୍କୁଲ ଯାଇନଥିଲା, ତ ସେ କାଲିକି ସ୍କୁଲ ଯିବ। ସେ କେମିତି ସବୁ ରେଡ଼ି ହେଉଛି ରାତିଠୁ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ମାନେ ଯିବା ପାଇଁ ତା'ର ଇଚ୍ଛା କି ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ସେ ସକାଳୁ ସ୍କୁଲ ଯିବ ବୋଲିନା ସବୁ ରେଡ଼ି କରିଦେଇଛି। ମାସ୍କ, ସାନିଟାଇଜର୍, କମ୍ପାସ୍ ବକ୍ସ, ତା ସକ୍ସ, ଡ୍ରେସ୍ ସବୁ ବାହାର କରି ରଖିଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକିନା ଟିଫିନ୍ ବନେଇଦେଲି। ଚାଉମିନ୍ କର କହିଲା, ଚାଉମିନ୍ ବନେଇଦେଲି, କେବଳ ଖାଲି ଆଳୁ ପକେଇକିରି। ତାର ୱାଟର୍ ବଟଲ୍ ସବୁ ରେଡ଼ି ହେଇଲାଣି। ଭାବୁଥିଲି ସେ ଆଜି ଗଲାବେଳକୁ କ'ଣ ବିରକ୍ତ ହେବ, କିନ୍ତୁ ପୁରା ଖୁସି ଖୁସି ପୁରା ରେଡ଼ି ହେଇଯାଉଛି। 2 ଇୟର୍ସ ପରେ ସ୍କୁଲ ଯିବୁ, ମଜା ଲାଗୁଛି ନା? ଖୁସି ନା? ନା କେତେ ଦିନ ସ୍କୁଲ ବନ୍ଦ ଥିଲେ ଭଲ ଥାନ୍ତା ନାଇଁ? ହଉ, ଆଜି ଗଲେ ଖାଲି ଏନ୍ଜୟ କରୁ ହେଲା।
ଖୋଲିବାକୁ ପଡ଼ିଲାଣି।
ଫ୍ରେଣ୍ଡ ଦେଖନ୍ତୁ, ମୁଁ ରେଡ଼ି ହୋଇସାରିଲିଣି। କୁଆଡ଼େ ଯାଉଛି ବୋଲି ଭାବୁଛନ୍ତି ନା? କ'ଣ ପାଇଁ ନା ଆଜି ସାନ ପୁଅର ଆଜି ଫାଷ୍ଟ ଦିନ ନା, ଆଜି ସେ ସ୍କୁଲ ଗଲା। ମାନେ ଏମିତି ଲାଗୁଛି ତାକୁ ଯେମିତି ଜଏନ୍ କଲାବେଳେ ଯେମିତି ଲାଗିଥିଲା ନା, ଆଜି ମୋତେ ସେମିତି ଲାଗୁଛି। କ'ଣ ପାଇଁ ନା ସେ 2 ବର୍ଷ ହେଲା ଘରେ ଥିଲା, ତ ଆଜି ସିଏ ଯାଇଛି ନା, ତାକୁ ଟିକେ ଶୀଘ୍ର ଯାଇକି ଆଣିଦେବି ବୋଲି ଭାବୁଛି। ତ 11:15 ହେଲାଣି, ତାର 11:25ରେ ତାର ବେଲ୍ ହେବ। ତ ମୁଁ ଯାଉଛି ଆପଣମାନଙ୍କ ସହିତ। ମୁଁ ସ୍କୁଲରେ ମୁଁ ଛାଡ଼ିବା ବେଳେ ଭାବିଥିଲି କ'ଣ ଟିକେ ଭିଡ଼ିଓ କରିବି, କ'ଣ ପାଇଁ ନା ଏତେ ଭିଡ଼ ଥିଲା, ତ ମୁଁ କିଛି ମଧ୍ୟ ଭିଡ଼ିଓ କରିପାରିଲିନି। ତ ଭାବୁଛି ଏବେ ଗଲେ କରିବି। ତ ଦେଖାଯାଉ କ'ଣ ହେଉଛି। ଆଜି ଦୁଇ ଜଣ ଯାକ ପଳେଇଛନ୍ତି ନା, ଘର ପୁରା ମାନେ ଖାଲି ଖାଲି, ଯେଉଁଠି ଜିନିଷ ସେଇଠି ଅଛି। ଦେଖନ୍ତୁ ମୋର ଖଟର ଅବସ୍ଥା, ସେମାନେ ଥିଲେ କେମିତି ରହୁଥିଲା, ବର୍ତ୍ତମାନ କେମିତି ଅଛି। ସେମାନେ ନାହାନ୍ତି ନା, ତ ପିଲାମାନେ ତ ବିଜାର କରନ୍ତି। 2 ବର୍ଷ ହେଲା ପୁରା ବିରକ୍ତ କରିଥିଲେ, କିନ୍ତୁ ଆଜି ପଳେଇଛନ୍ତି ଦୁଇ ଜଣ ଯାକ ନା ଗୋଟେ ଥରେ, ତ ଏତେ ବିରକ୍ତ ଲାଗୁଛି ଆଉ କହିବାକୁ ନାହିଁ। ତ ମାନେ ଯେମିତି ତାକୁ ଏମିତି ରଡ଼ି କରି କରି ଚିଲଉଥିଲି ନା, ଆଜି ରଡ଼ି ନାହିଁ, ବୋବାଳି ନାହିଁ, କିଛି ନାହିଁ। ସାର୍ ବି ପଳେଇଗଲେ ତାଙ୍କର ଅଫିସ୍, ତ ଦୁଇଟା ପୁଅ ପଳେଇଛନ୍ତି। ଆଜି ଘରେ ପୁରାପୁରି ଯେମିତି ଦେଖନ୍ତୁ ଖଟ ମୁଁ ଦେଖାଉଛି, ଯେମିତି ଖଟ ସେମିତି ମାନେ ସାଇଜ୍ କରିଛି ସେମିତି ହିଁ ଅଛି। ଦେଖନ୍ତୁ, ବେକ୍ କ୍ୟାମେରା ଦେଖାଉଛି, ଦେଖିଲେ ତ? ସେମାନେ ଥିଲେ ନା ତକିଆ ସିଆଡ଼େ, ବ୍ଲାଙ୍କେଟ୍ ସିଆଡ଼େ, ସବୁ ଯୁଆଡ଼େ ସିଆଡ଼େ ହେଇଥାନ୍ତା। ଏବେ ଯେମିତି ସେମିତି ଅଛି। ଆସିଲା ପରେ ଯେଉଁଟାକୁ ସେଇଟା। କିନ୍ତୁ ଆଜି ବହୁତ ମୋତେ ବିରକ୍ତ ଲାଗୁଛି। କ'ଣ ପାଇଁ ସେମାନେ ଥିଲେ, ସେମାନେ ଚିଲେଇ ଚିଲେଇ ଟାଇମ୍ ପଳାଉଥିଲା। ଆଜି ବିଲକୁଲ ଟାଇମ୍ ହିଁ ଯାଉନି। ତ ଚାଲନ୍ତୁ ଯିବେ, ସ୍କୁଲରେ ମିଶିବି। ବହୁତ ଦିନ ହେଲା ବନ୍ଦ ଥିଲା ତୋର ନା ତାତେ। ଏଇଠି ଖେଳିବା ବୁଝିଲେ।
ଆଉ
କଣ ରହୁଛୁ ଏଇଠି?
କେମିତି ଝୁଲୁଛି ଦେଖୁନୁ। ତ ଫ୍ରେଣ୍ଡ ଦେଖିଲେ ତ ପିଲାମାନେ କେମିତି ସ୍କୁଲ ଆସିଲେ କେମିତି ଏନ୍ଜୟ କରୁଛନ୍ତି। 2 ବର୍ଷ ହେଲା ସବୁ ପିଲାମାନେ ପୁରା ବିରକ୍ତ ହେଇକି ଥିଲେ, କେତେ ବେଗି ସ୍କୁଲ ଖୋଲିବ, ଫ୍ରେଣ୍ଡମାନଙ୍କ ସହିତ ମିଶିବି। ଅନଲାଇନ୍ କ୍ଲାସ୍ରେ ନା ସବୁବେଳେ ମ୍ୟାଡ଼ାମକୁ ପଚାରେ ଷ୍ଟାର୍ଟିଂ ଷ୍ଟାର୍ଟିଂ କେବେ ଖୋଲିବ କେବେ। ତ ସେମାନେ ଜାଣିଲେ ଏବେ ତ ଆଉ ଖୋଲିବନି, ଅନଲାଇନ୍ ହିଁ ହେବ। ତାପରେ ତାପରେ ଆସ୍ତେ ଆସ୍ତେ ବନ୍ଦ କରିଦେଲେ, କେବେ ଖୋଲିବ କେବେ ଖୋଲିବ ନ ପଚାରିକିରି ଅନଲାଇନ୍ ତ କରୁଥିଲେ। ତ ବର୍ତ୍ତମାନ ଅନଲାଇନ୍ ସବୁ ଏକ୍ଜାମ୍ ସରିଲା ପରେ ସ୍କୁଲ ଏବେ ଓପେନ୍ ହେଇସାରିଛି। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆଉ ସେ କରୋନା ନ ଆସୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା ଦୋକାନ ଭଳି କେମିତି ଘିଅ ବାହାର କରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ କରେଇ ବସେଇଛି। ସେ କରେଇ ଦେଖନ୍ତୁ ଗରମ ହେଇସାରିଲା ପରେ ମୁଁ ଗୋଟେ ଗିନାରେ କ୍ଷୀରରୁ ଯେଉଁ ଲହୁଣୀ ଗୁଡ଼ାକ ବାହାର କରୁଛି, ମାନେ ଯେଉଁ ଉପରେ ସର ପଡ଼ିଯାଏ, ମୁଁ ସେଟାକୁ କେବଳ ଖାଲି ଫ୍ରିଜ୍ରେ ରଖେ। ତାକୁ ମାନେ କିଛି ପାଣି ଫାଣି କିଛି ପକେଇନି ମୁଁ ଏଥିରେ। ଦେଖନ୍ତୁ ଆପଣମାନେ, ଖାଲି ସେଇ ସର ଗୁଡ଼ାକୁ ମୁଁ ଗୋଟେ ଜାଗାରେ ରଖିଥିଲି। ଆପଣମାନେ ଯେକୌଣସି ଗୋଟେ ଜାଗାରେ ରଖିପାରିବେ, ପ୍ଲାଷ୍ଟିକ୍ ହେଉ କିମ୍ବା ଷ୍ଟିଲ୍ ହେଉ। ସେଗୁଡ଼ା ଦେଖନ୍ତୁ, ଗରମ କରେଇରେ ପକାଇଲେ ମାତ୍ର ଦେଖନ୍ତୁ ସେ କେମିତି ଅଟୋମେଟିକ୍ କେମିତି ଘିଅ ବାହାରି ପଡ଼ୁଛି। ତ ଆମେ ତାକୁ ମଝି ମଝିରେ ଆସ୍ତେ ଆସ୍ତେ ଟିକେ ଆମେ ଟିକେ ହାତ ଚଲାଉଥିବାର ଅଛି, ଆଉ ସେଗୁଡ଼ାକ ତଳକୁ ଲାଗିଗଲେ କ'ଣ ହୁଏ ନା ପୋଡ଼ିଯାଏ। ପୋଡ଼ିଗଲେ ଆମର କ'ଣ ହୁଏ ନା ଘିଅଟା ଆମର ଟିକେ ବ୍ଲାକ୍ ପଡ଼ିଯାଏ। କିନ୍ତୁ ଏମିତି ଯଦି ଟିକେ ମଝି ମଝିରେ ଚଲାଉଥିବେ ନା, ଏମିତି ଯଦି ସେ ଦେଖନ୍ତୁ, ତା'ର କଲର୍ ପୁରାପୁରି ଚେଞ୍ଜ ହେଇଗଲା। ତ ଦେଖନ୍ତୁ, ପୁରା ଦୋକାନ ଭଳି ଘିଅ ଆମେ ବାହାର କରିପାରିବା ଏଥିରୁ। ଆପଣ ଏଥିରେ ପାଣି ଫାଣି କିଛି ପକାଇବେନି, ଖାଲି କେବଳ ଜାଗାରେ କେବଳ ସେଇ ସର ହିଁ ପକାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବନ୍ଦ କରିଦେଲି। ଏ ଟିକେ ଥଣ୍ଡା ପର୍ଯ୍ୟନ୍ତ ଆମେ ଛାଡ଼ିଦେବାକୁ।
ଫ୍ରେଣ୍ଡ, ଦେଖନ୍ତୁ, ସେଗୁଡ଼ାକ ମୁଁ ଟିକେ ସାଇଡ଼୍ କରିଦେଇଛି। ଦେଖନ୍ତୁ, ଅଟୋମେଟିକ୍ କେମିତି ଘିଅ ପଳେଇ ଆସିଛି ନା, ଦୋକାନ ଭଳିକା ଘିଅ। ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟ ଘିଅ ଆମର ବାହାରି ପଡ଼ିଛି। ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ତ ଦେଖନ୍ତୁ, ଏଗୁଡ଼ାକ ଆପଣମାନେ ଏଥିରେ ଚିନି ମଧ୍ୟ ପକାଇ ଖାଇପାରିବେ। ମୁଁ ପୁଣି ଆଉ ଏକ ବ୍ଲଗ୍ରେ ମିଶିବି। Bye bye.